ଜାତି ଇତିହାସ ଜାତିର ନିର୍ଝର, ସଦା ବହେ ତହୁଁ ଜାତି ପ୍ରାଣଧାର। ସେ ଧାରରୁ ନୀର ପିଉଛି ଯେ ନର, ନିଶ୍ଚୟ ସେ ହେବ ଜାତି କର୍ମବୀର। କଳ କଳ ରବେ ଛୁଟିଛି ସେ ଧାର, ଅତୀତ କୀରତି ଗାଇ ନିରନ୍ତର। ଭାବି କିରତିର ଉଦୟ ନାଚୁଛି, ଯଥା ଚନ୍ଦ୍ରୋଦୟ ନାଚେ ରତ୍ନାକର।
ପିଲାମାନେ, ଏହା ଏକ ଉଦ୍ବୋଧନ କବିତା। ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟରେ ଜାତି ଉଦ୍ଦେଶ୍ୟରେ ଉଦ୍ବୋଧନମୂଳକ କବିତା ଓଡ଼ିଆ ସାହିତ୍ୟରେ କ୍ୱଚିତ ଏଭଳି ଉଦ୍ବୋଧନମୂଳକ କବିତା ଦେଖିବାକୁ ମିଳିଥାଏ। ଉତ୍କଳ ଗୌରବ କୁଳବୃଦ୍ଧ ବାରିଷ୍ଟର ମଧୁସୂଦନ ଦାସ 1848 ମସିହାରେ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିବା ଏହି ମହାନ ଦେଶଭକ୍ତଙ୍କର ପିତାଙ୍କ ନାମ ଥିଲା ଚୌଧୁରୀ ରଘୁନାଥ ଦାସ ଏବଂ ମାତାଙ୍କ ନାମ ଥିଲା ପାର୍ବତୀ ଦେବୀ। ପିଲାବେଳେ ଆମେ ପଢ଼ିଥିଲେ, କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ଏଇଭଳି ଭାବରେ ଏ କବିତା ତାଙ୍କୁ ହିଁ ସୂଚିତ କରୁଛି। ନିଶ୍ଚିତ ଭାବରେ ଉତ୍କଳ ଗୌରବ କୁଳବୃଦ୍ଧ ବାରିଷ୍ଟର ମଧୁସୂଦନ ଦାସ, ଯାହାଙ୍କୁ ଆମେ କହୁଛେ ଓଡ଼ିଶାର ପ୍ରଥମ ବାରିଷ୍ଟର, ଓଡ଼ିଶାର ପ୍ରଥମ ଏମ୍ଏ ଏବଂ ବିଶେଷ କରି ଆଇନ ବ୍ୟବସାୟ, ସାମ୍ବାଦିକତା ଏବଂ ରାଜନୀତି, ଏକ ବ୍ୟକ୍ତି ବିଭିନ୍ନ ବ୍ୟକ୍ତିତ୍ୱ। ତାଙ୍କର ଉଦ୍ବୋଧନମୂଳକ କବିତା, ଦେଶାତ୍ମବୋଧମୂଳକ କବିତା ସାତ ଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ, ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ। ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି। ଏଇଭଳି ଭାବରେ ଜାତୀୟ ପ୍ରୀତି ଉଦ୍ରେକକାରୀ ଉଦ୍ବୋଧନମୂଳକ କବିତା ଲେଖିବାରେ ଓଡ଼ିଶାରେ ପ୍ରଥମ ମଧୁ ବାରିଷ୍ଟର କୁଳବୃଦ୍ଧ ମଧୁସୂଦନ ଦାସ। ସେ ଉତ୍କଳ ଗୌରବ। ସେ ଭଲ ପାଉଥିଲେ ମାଆକୁ, ସେ ଭଲ ପାଉଥିଲେ ମାଟିକୁ, ସେ ଭଲ ପାଉଥିଲେ ଭାଷାକୁ, ଏ ମାଟି ମଣିଷକୁ ସେ ଏକାନ୍ତରେ ଭଲ ପାଉଥିଲେ। ଯାହାଫଳରେ ସେ କହିଥିଲେ, ମା ମା ବୋଲି କେତେ ମୁଁ ଖୋଜିଲି, ମାଆକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଖୋଜିଲି ଅରଣ୍ୟ ଜନ ସମାଜରେ, ଖୋଜିଲି ବାରିଧି ତଟ, ସର୍ବତ୍ର ଦେଖିଲି ମାତା ପାଦ ଚିହ୍ନ, ନହେଲା ମାତାର ଭେଟ। ବାସ୍ତବିକ ଏଇ ମା ସହିତ ତାଙ୍କର ଭେଟ ହେଲାନି। ଏ ମାର ଖଣ୍ଡେ ଅଂଶ ରହିଗଲା ସିଂହଭୂମ, ଆଉ ଖଣ୍ଡେ ଅଂଶ ରହିଲା ବୀରଭୂମ, ଆଉ ଖଣ୍ଡେ ଅଂଶ ଷଢ଼େଇକଳା, ଖରସୁଆଁ, ରାଞ୍ଚି। କୁଆଡ଼େ ଗଲେ ଏମାନେ? ଆଜି ବି ଉତ୍କଳ ମାତା ଖଣ୍ଡିତ, ସ୍ୱୟଂ ସମ୍ପୂର୍ଣ୍ଣ ନୁହନ୍ତି। ବଡ଼ ଦୁଃଖ ଓ ପରିତାପର ବିଷୟ। 1903 ମସିହାରେ ପ୍ରତିଷ୍ଠା କରାଯାଇଥିବା ଉତ୍କଳ ସମ୍ମିଳନୀର ବଳିଷ୍ଠ ନେତୃତ୍ୱରେ ଏହା ଏକ ଭାଷାଭିତ୍ତିକ ପ୍ରଦେଶ ହେଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ, 1936 ମସିହା ଏପ୍ରିଲ ମାସ 1 ତାରିଖ। କିନ୍ତୁ ସେ ଇହଧାମରେ ନଥିଲେ। 1934 ମସିହା ବେଳକୁ ତାଙ୍କର ମହାପ୍ରୟାଣ ହୋଇସାରିଥିଲା। ଆଜି ଯଦି ଆମେ ଭାଷା ଭିତ୍ତିରେ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିଥାଉ, ତାହାର ସବୁଯାକ ଶ୍ରେୟ ନିଶ୍ଚିତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ଯିବ। ବାସ୍ତବିକ କହିବାକୁ ଗଲେ ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସଙ୍କର ଜୀବନୀ ଓଡ଼ିଶାର ଅର୍ଦ୍ଧ ଶତାବ୍ଦୀର ଇତିହାସ। ସେ କିନ୍ତୁ ବଡ଼ ସ୍ୱାଭିମାନୀ ଥିଲେ ଏବଂ କହୁଥିଲେ, ଆଲୋ ସଖୀ ଆପଣା ମହତ ଆପେ ରଖି। ଏହି ସ୍ୱାଭିମାନୀ ପୁରୁଷ ଜଣକ ଯେତେବେଳେ ବିହାର ଓଡ଼ିଶା ପ୍ରଦେଶର ମନ୍ତ୍ରୀ ଥିଲେ ଏବଂ ଅବୈତନିକ ଭାବରେ ମନ୍ତ୍ରୀ କାର୍ଯ୍ୟ କରିବା ଉଚିତ ବୋଲି କହିବାରୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦାୟ ନେବାକୁ ପଡ଼ିଥିଲା। ଏ ଥିଲେ ଏକ ସ୍ୱାଭିମାନୀ ଏବଂ ଜାତୀୟ ପ୍ରୀତି ଉଦ୍ରେକକାରୀ ମଣିଷ, ଯାହାଙ୍କର ଜାତୀୟ ପ୍ରୀତି, ଯାହାଙ୍କର ଉତ୍କଳ ପ୍ରୀତି ଆମକୁ ଅନୁବନ୍ଧିତ କରିଛି ତାଙ୍କର ପ୍ରସଙ୍ଗ ପଢ଼ିବା ପାଇଁ ଜାତୀୟ ଜୀବନ। ଆମ୍ଭମାନଙ୍କ ମଧ୍ୟରେ ଜାତୀୟ ଜୀବନ ଅଛି କି? ଜାତି ଜାତି ମଧ୍ୟରେ ସଦ୍ଭାବ ହେବା ନିମନ୍ତେ ନିଶ୍ଚିତ ଭାବରେ ଜାତୀୟ ଜୀବନର ଆବଶ୍ୟକତା ଅଛି। ଆମେ ଯେଉଁ ଜୀବନ ଜିଉଛେ, ତାହା ଏକ ବ୍ୟକ୍ତିଗତ ଜୀବନ। ଆଉ ଏ ବ୍ୟକ୍ତିଗତ ଜୀବନ ଆଜି ଅଛି, କାଲି ମଶାଣିର ଆଁ ଭିତରେ ବିଲୁପ୍ତ ହୋଇଯିବ। ଏବଂ ଏ ସଂସାର ଭିତରେ ଥିବା ଆମ ସଂସାର ଭିତରେ ଥିବା ବ୍ୟକ୍ତିଗତ ଭାବନା, ଚିନ୍ତା, ପୁତ୍ର, କନ୍ୟା, ଘର ଦ୍ୱାର, ଏ ଯେଉଁ ପାର୍ଥିବ ମୋହ ଆମକୁ ନିରନ୍ତର ତଳକୁ ଟାଣୁଅଛି। ଅନ୍ୟ ଦିଗରେ ଆଉ ଏକ ଭାବନା, ଯାହାକି ଆମକୁ ଐଶ୍ୱରିକ ଶକ୍ତି, ଯାହାକି ଆମର ଜାତୀୟ ଜୀବନର ପରାକାଷ୍ଠା, ଆମ ଚିନ୍ତାଧାରା, ଆମ ସ୍ୱରାଜ୍ୟ, ଆମ ଜାତି, ଆମ ବିଭବ, ଆମ ଈଶ୍ୱର ଚିନ୍ତନ, ଏଗୁଡ଼ିକ ଆମକୁ ଉପରକୁ ପ୍ରତିନିୟତ ଟାଣୁଅଛି। ଏଇ ଦୁଇଟି ମଧ୍ୟରେ ସଙ୍କଟପୂର୍ଣ୍ଣ ଅବସ୍ଥାରେ ଆଜି ଆମ ବ୍ୟକ୍ତିଗତ ଏବଂ ଜାତୀୟ ଜୀବନ ମଣିଷ, ଏହା ସେ କହୁଛନ୍ତି। ଆମମାନଙ୍କ ମଧ୍ୟରେ ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ନିଶ୍ଚୟ ସଦ୍ଭାବ ପ୍ରକାଶିତ ହେବ ଏବଂ ପ୍ରସ୍ଫୁଟିତ ହେବ ଏବଂ ଆମ ଭିତରେ ଏକ ଉତ୍ତମ ସୁସମ୍ପର୍କ, ଏକ ସମନ୍ୱୟ ନିଶ୍ଚିତ ଭାବରେ ସ୍ଥାପିତ ହୋଇପାରିବ ବୋଲି ଏଠାରେ ଲେଖକ ପ୍ରକାଶ କରୁଛନ୍ତି। କିନ୍ତୁ ଏଠାରେ ବିଚାର କରିବା କଥା, ଜାତୀୟତା ଭିତରେ ମଧ୍ୟ ବ୍ୟକ୍ତିଗତ ସଦ୍ଭାବ ଅଛି, ବ୍ୟକ୍ତିଗତ ଅସଦ୍ଭାବ ମଧ୍ୟ ଅଛି। ବ୍ୟକ୍ତିଗତ ଅସଦ୍ଭାବ ବ୍ୟତୀତ ଯେ ମୁଁ ଜାତୀୟ ଜୀବନରେ ଆମେ ସହମତି ପ୍ରକାଶ କରିପାରିବା ନାହିଁ, ତା ନୁହେଁ।
ବ୍ୟକ୍ତିଗତ ସଦ୍ଭାବ ଆମର କ୍ଷଣସ୍ଥାୟୀ, ଆଜି ଅଛି କାଲି ତୁଟି ଯାଇପାରେ। କିନ୍ତୁ ମହାଜାଗତିକ ଭାବନା, ମହାଜାତୀୟ ଭାବନା, ମୋ ଦେଶକୁ ଭଲ ପାଇବା, ମୋ ଜାତିକୁ ଭଲ ପାଇବା, ମୋ ମାଟିକୁ ଭଲ ପାଇବା, ଏଇ ଯେଉଁ ଜାତୀୟ ଜୀବନର ଭାବନା, ଏ ଭାବନା ନିଶ୍ଚିତ ରୂପେ ଆମର ସ୍ଥାୟୀ ହୋଇ ରହିବା ଉଚିତ। ଏବଂ ଏହା ଏହି ସମ୍ପର୍କ, ଏହାର ଏକ ସ୍ଥାୟୀ, ଏହା ଏକ ସ୍ଥାୟୀ ଜୀବନ, ଏହି ଚିନ୍ତାଧାରା ଆମକୁ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱଗାମୀ କରିଥାଏ। ଯଦି ଜାତୀୟ ଜୀବନର ବିଚାରଧାରା ଉପରେ ଆମେ ସମସ୍ତେ ପ୍ରତିଷ୍ଠିତ ହୋଇପାରିବା, ଆମମାନଙ୍କ ମଧ୍ୟରେ ଯଦି କୌଣସି ବ୍ୟକ୍ତିଗତ ଅସଦ୍ଭାବ ରହିବ ନାହିଁ, ତାହେଲେ କୋର୍ଟ କଚେରୀ ଅଦାଲତ ଏଗୁଡ଼ିକ ତ ଉଠିଯିବ। କିନ୍ତୁ ତା ନୁହେଁ, ଆମମାନଙ୍କ ଭିତରେ ବ୍ୟକ୍ତିଗତ ବିଚାରଧାରା ଭିତରେ ଅସାମଞ୍ଜସ୍ୟ, ମନାନ୍ତର, ମତାନ୍ତର ରହିପାରିବ, କିନ୍ତୁ ମହାଜାତୀୟତା ସ୍ରୋତରେ ସାମିଲ ହେଲା ବେଳକୁ ଆମେମାନେ ସମସ୍ତେ ନିଶ୍ଚିତ ଭାବରେ ଏକଜୁଟ ହେବାକୁ ପଡ଼ିବ। ଏହା ହିଁ ଲେଖକ ଏଠାରେ କହୁଛନ୍ତି। ମଧୁସୂଦନ ଦାସଙ୍କ ଦ୍ୱାରା ଜାତୀୟ ସମ୍ମିଳନୀରେ ଉଦ୍ବୋଧନର ଏକ ଅଂଶ ବିଶେଷ। ଏହି ମର୍ମରେ ଏକ ବନ୍ଧୁ ତାଙ୍କୁ ଯେଉଁ ପତ୍ର ଦେଇଥିଲେ ଯେ ତୁମ ସହିତ ମୋର ମନ ମିଶୁନାହିଁ, ତେଣୁ ମୁଁ ଉତ୍କଳ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ। ଏହାର କାରଣ ଅଛି ବ୍ୟକ୍ତିଗତ ଅସଦ୍ଭାବ, ବ୍ୟକ୍ତିଗତ ବିଚାରଧାରାରେ ବ୍ୟତିକ୍ରମ ହେତୁ ଯେ ଜାତୀୟ ଜୀବନରୁ ଓହରିଯିବା, ଏହା ନିଶ୍ଚିତ ବାଧ୍ୟବାଧକତା ନୁହେଁ, ଏହା ମାନବିକତା ନୁହେଁ, ଏହା କେବେ ହେଲେ ଏକ ମଣିଷର ସୁସଂଯତ କାର୍ଯ୍ୟକ୍ରମ ନୁହେଁ ବୋଲି ଏଠାରେ ଲେଖକ ତାଙ୍କର ମତବ୍ୟକ୍ତ କରିଛନ୍ତି। ଏବଂ ଏହି ଆଧାରରେ ଏହି ପତ୍ରଟି ଏଠାରେ ସେ ପାଠ କରୁଛନ୍ତି ଏବଂ ଏହାର ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।